ମେଘଙ୍କ ମେଳରେ ଖୁସି ଗପ କରୁ କରୁ ଥିରିକିନା ଖସିଗଲା ଖଣ୍ଡେ କଳାହାଣ୍ଡିଆ ମେଘ। ସେ ମନେ ମନେ ଭାବୁଥାଏ, ବାରେ ବାଃ, ଏକଲା ଏକଲା ବୁଲିବାରେ କି ମଜା ସତରେ! ନୀଳ ଆକାଶରେ ସେ ପବନ ଖାଇ ଖାଇ ବୁଲୁଥାଏ ଯେ ବୁଲୁଥାଏ। ଏମିତି ବୁଲୁ ବୁଲୁ ସେ ଯେ କେତେ ଦୂରକୁ ଚାଲି ଆସିଲାଣି ତାକୁ ଜଣା ନାହିଁ। କିଛି ବାଟ ଗଲା ପରେ ମେଘ ଦେଖିଲା, ଚାଷୀଟିଏ ତା କ୍ଷେତରେ ମୁଣ୍ଡରେ ହାତ ଦେଇ ବସିଛି। ମାଟି ଫାଟି ଆଁ କରିଛି। ମେଘକୁ ଦେଖି ଚାଷୀ ମୁହଁରେ ହସ ଫୁଟି ଉଠିଲା। ସେ ଭାସି ଯାଉଥିବା ମେଘକୁ ଦେଖି ଡାକ ଛାଡ଼ିଲା, ରହିଯାରେ ମେଘ, ରହିଯା, ଟିକେ ରହିଯା। କାହିଁକି ରହିବି କାହିଁକି? ମୋ ପାଖରେ ତୋର କାମ କ'ଣ? ମୁହଁ ଉଠାଇ କଳା ମେଘ ପଚାରିଲା। ଚାଷୀ କହିଲା, ଦେଖ, ପାଣି ଅଭାବରୁ ମୋ ଚାଷ ଜମିଟି ଫାଟି ଆଁ କରିଛି। ଏଥିରେ ଭଲା ଚାଷ କରିବି କେମିତି? ତମେ ଟିକେ ମୋ କ୍ଷେତ ଉପରେ ବରସି ଯାଅ, ତମର ବହୁତ ମଙ୍ଗଳ ହେବ। ଏକଥା ଶୁଣି ମୁହଁ ମୋଡ଼ିଦେଲା କଳା ମେଘ। କହିଲା, ତୁ ଚାଷ କର କି ନ କର, ସେଥିରେ ମୋର କ'ଣ ଗଲା? ମୁଁ କାହିଁକି ତୋ ଯୋଗୁଁ ଏତେ କଷ୍ଟ କରିବି ଯେ? ଏହା କହି କଳା ମେଘ ତା ବାଟରେ ଚାଲିଗଲା। ଚାଷୀ ନିରାଶ ହୋଇ ପୁଣି ମନ ଦୁଃଖରେ ବସି ପଡ଼ିଲା। କଳା ମେଘ ଆକାଶରେ ଯାଉଥାଏ। ଏତିକି ବେଳେ ଆଉ ଜଣେ କିଏ ଡାକିଲା। ହଠାତ୍ ଶୁଭିଲା, ରହିଯାରେ ମେଘ, ଟିକେ ରହିଯା, ଟିକେ ରହିଯା। ମେଘ ଚାରିଆଡ଼କୁ ଚାହିଁଲା। ଡାକିଲା, କିଏ ମୋତେ ପୁଣି ଡାକିଲାଣି? ଦେଖିଲା ବେଳକୁ ତଳେ ପୋଖରୀଟିଏ ଡାକୁଛି। କାନ୍ଦ କନ୍ଦ ମୁହଁ ତାର। ପାଣି ସବୁ ଶୁଖିଯାଇଛି। ଜଳଜୀବମାନେ ଛଟପଟ ହେଉଛନ୍ତି। ସେଇ ପୋଖରୀଟି ମୁନ୍ଦେ ପାଣି ପାଇଁ ମେଘକୁ ଡାକିଲା। କଳା ମେଘ ମନରେ ଟିକିଏ ବି ଦୟା ଆସିଲା ନାହିଁ। ସେ ପୋଖରୀ ଆଡ଼କୁ ଥରଟିଏ ମୁହଁ ଦେଇ ମୁହଁ ବୁଲେଇ ଚାଲିଗଲା, ସତେ ଯେମିତି ସେ ତାକୁ ଚିହ୍ନିନି କି ଜାଣିନି। ଆକାଶ କୋଳରେ କଳା ମେଘ ଭାସି ଭାସି ଚାଲିଥାଏ। କିଛି ବାଟ ପରେ ଦେଖିଲା, ଗୋଟିଏ ପାହାଡ଼ରେ ନିଆଁ ଲାଗି ଗଛଲତା ସବୁ ହୁତୁ ହୁତୁ ହୋଇ ଜଳୁଛନ୍ତି। ମେଘକୁ ଲାଗିଲା ସତେ ଯେମିତି ସେଇ ନିଆଁରେ ସେ ବି ଜଳିଯିବ। ମୁଣ୍ଡ ଉପରେ କଳା ମେଘକୁ ଦେଖି ପାହାଡ଼ ଦେହରେ ଯେମିତି ଜୀବନ ପଶିଲା। ତା ମନରେ ଆଶା ଜାଗିଲା। ସେ ବିକଳ ହୋଇ ଡାକ ଛାଡ଼ିଲା, ରହିଯାରେ ମେଘ, ଟିକେ ରହିଯା, ଟିକେ ରହିଯା। ମେଘ କିନ୍ତୁ ଅଟକିଲା ନାହିଁ। ସେମିତି ଯାଉ ଯାଉ କହିଲା, ନା ବାବା ନା, ତୋ ପାଖରେ ଜମା ଅଟକିବି ନାହିଁ। ମୋ ଦେହ ପୋଡ଼ିଯିବ। ତୋର କ'ଣ ହେଲେ ମୋର କ'ଣ ଯାଏ ଆସେ ଯେ? ପାହାଡ଼ ଆଉ କରିବ କ'ଣ? ଚୁପଚାପ ନିଆଁ ଜ୍ୱଳାରେ ସବୁ କଷଣ ସହିଗଲା। କଳା ମେଘ ତେଣୁ ଏକମୁହାଁ ହୋଇ ଚାଲିଥାଏ। ମନେ ମନେ ନିଜକୁ ନିଜେ ବୀର ଓ ସାହସୀ ଭାବୁଥାଏ। ଏମିତି ଯାଉ ଯାଉ କେତେବେଳେ ସେ ସମୁଦ୍ର ଉପରେ ପହଞ୍ଚି ସାରିଲାଣି ଯେ ତାକୁ ଜଣା ନାହିଁ। ସେତେବେଳୁ ସେ ଖୁବ୍ ହାଲିଆ ହୋଇପଡ଼ିଥାଏ। ଜଳୀୟ ବାଷ୍ପ ବୋଝରେ ନଇଁ ପଡ଼ୁଥାଏ ଯେମିତି। ବେଶ ଓଜନିଆ ଲାଗୁଥାଏ ତା ଦେହ। ନା ବାବା ନା, ଆଉ ଆଗକୁ ଯାଇପାରିବି ନାହିଁ। ଏଣୁ ଦୁଲଦୁଲ କରି ମେଘ ସେଇ ସମୁଦ୍ର ଉପରେ ହିଁ ବର୍ଷା କରିବା ଆରମ୍ଭ କରିଦେଲା। ୟା ଦେଖି ହସିଦେଲା ପବନ। ତାଚ୍ଛଲ୍ୟ କରି କଳା ମେଘକୁ କହିଲା, କେଡ଼େ ବୋକାଟା କିରେ ତୁ! ଶୁଖିଲା କ୍ଷେତ, ଶୁଖିଲା ପୋଖରୀ ଆଉ ନିଆଁରେ ଜଳୁଥିବା ପାହାଡ଼ କଥା ଶୁଣିଲୁ ନାହିଁ? ସେମାନେ କେତେ ଆକୁଳ ବିନତି କରୁଥିଲେ। ସେଇଠି ବର୍ଷା କରିଥିଲେ କେତେ କେତେ ପ୍ରାଣୀ ଉପକୃତ ହୋଇଥାନ୍ତେ। ସେମାନଙ୍କ ମୁହଁରେ ହସ ଫୁଟିଥାନ୍ତା। ତୋ ଜୀବନ ବି ଧନ୍ୟ ହୋଇଥାନ୍ତା। ହେଲେ ତୁ କ'ଣ କଲୁ? ଯେଉଁଠି ଦରକାର ସେଠି ତ ଦେଲୁ ନାହିଁ। ଯେଉଁଠି ଦରକାର ତ ସେଠି ଦେଲୁ ନାହିଁ। ଓଲଟି ଯେଉଁଠି ଦରକାର ନାହିଁ, ପାଣି ଭର୍ତ୍ତି ସମୁଦ୍ର ଉପରେ ଶେଷ ବର୍ଷିଗଲୁ। କି ବୁଦ୍ଧି ଯେ ତୋର! ସେଇଠୁ କଳାହାଣ୍ଡିଆ ମେଘ ଭାବିଲା, ଆରେ ସତେ ତ, ଲୋଡ଼ା ନଥିବା ସମୁଦ୍ରକୁ ମୋର ସବୁତକ ପାଣି ଦେଲି। ହେ ଭଗବାନ! ଏହା କହି କଳା ମେଘ ନିଜ କଳାକର୍ମକୁ ନିନ୍ଦୁଥାଏ। ହେଲେ ସେତେବେଳକୁ ସବୁ ସରିଯାଇଥାଏ। ଏତେ ଦିନର ସାଇତା ପାଣି ଚାଲି ଯାଇଥିବାରୁ ତା ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ବାଟ ନଥିଲା।